ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ପେଶାଲି ବାର୍ଥଡ଼େ ପାଇଁ କେକ୍ ବନାଇବା ପାଇଁ ଯାଉଛୁ। ଦେଖନ୍ତୁ, ଆମେ ସବୁ ସାମାନ ଏଠି ନେଇଯାଇଛି। ଏବେ ଆମେ ଷ୍ଟାର୍ଟ କରିବୁ। ଅଏଲ୍, ଚିନି, ସୁଜି, ମଇଦା 2 କପ୍, କ୍ଷୀର, ଆରେ କୋକୋ ପାଉଡ଼ର, ଖାଇବା ସୋଡ଼ା, ଏଠି ରଖିଛୁ ବେକିଂ ପାଉଡ଼ର। ଆପଣ ଏଇ ଯେଉଁ ମୁଁ ନେଇଛି ରିଫାଇନ୍ ଅଏଲ୍ଟା, ଏଇଟା ଆପଣ କଟୋରୀ ହିସାବରେ ନେଇପାରିବେ, ଗିନା ହିସାବରେ। ମୁଁ ଏଇ କପ୍ ହିସାବରେ ନେଇଛି। ହେଲା, କପ୍ ହିସାବରେ ମୁଁ କ୍ୱାଣ୍ଟିଟି କହିଦେବି କେଉଁଟା କେତେ ନେଇଛି। କପ୍ ହିସାବରେ ନେଇଛି, ଆପଣ ଗିନା ହିସାବରେ ନେଇପାରିବେ, ଚାମଚ ଯଦି ହିସାବରେ ନେଇପାରିବେ। ଆମେ ଏଇଠି ରଖିଛୁ 1.5 କପ୍ ଏଇଟା କ୍ଷୀର ରଖିଛୁ। କ୍ଷୀର ମୁଁ ଆଗେ ଦେଇଦେଲି। ମୁଁ ଏଇ ଯେଉଁ ଚିନି ନେଇଛି, ଏଇଟା 1.5 କପ୍ ଚିନି ନେଇଛି। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଗ୍ରାଇଣ୍ଡିଙ୍ଗ କରିଦେଲେ ଚିନିଟା ଗୋଳେଇବା ପାଇଁ ସୁବିଧା ହେବ। ତାକୁ ଆମେ ଫେଣ୍ଟି ଦେବୁ। ଚିନିଟା କ୍ଷୀର ସାଙ୍ଗରେ ଯେମିତି ଭଲସେ ମେଲ୍ଟ ହେଇଯିବ, ମିଶିଗଲେ ତାପରେ ଆମେ ତା ଦେହରେ ଯେଉଁ ରିଫାଇନ୍ ଅଏଲ୍ ରଖିଛୁ, ସେ ରିଫାଇନ୍ ଅଏଲ୍ଟା ଦେବୁ। ଏଇଟା ଫେଣ୍ଟିବା ପାଇଁ ବେଶୀ ଟାଇମ୍ ଲାଗିବନି, କାହିଁକିନା ଆମେ ଚିନିଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ଚିନି ଫେଣ୍ଟି ହେଇ ଆସିଲାଣି। ଆମେ ଏବେ ରିଫାଇନ୍ ଅଏଲ୍ ଦେଇଦେବୁ। 1 କପ୍ ରିଫାଇନ୍ ଅଏଲ୍ ନେଇଛୁ। ଆମେ ଭଲସେ ତାକୁ ଆଉ ଥରେ ଫେଣ୍ଟି ଦେବୁ। କ୍ଷୀର ଆଉ ଯେଉଁ ରିଫାଇନ୍ ଅଏଲ୍ ଆଉ ଚିନି ଭଲସେ ଫେଣ୍ଟି ହେଲା ପରେ ଆଉ ବାକି ଆମେ ତା ଦେହରେ ଯେଉଁ ସୁଜି ଆଉ ମଇଦା ରଖିଛୁ, ତାକୁ ଦେବୁ। ଭଲସେ ଫେଣ୍ଟି ହେଇଗଲାଣି। ମୁଁ ଏଥିରେ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ଦେଇଦେଉଛି। ଛୋଟ ଚାମଚରେ ନେଇଛି, ଏଇଟା ହାତରେ ଏମିତି ମାପିକି ଦେଉଛି। ଆପଣ ଯେଉଁ ମାପ ଚାମଚ ବି ଆଣିକି କରିପାରିବେ। ଏଇଟା ଆମେ ଦେଲୁ ଖାଇବା ସୋଡ଼ା। ବେକିଂ ପାଉଡ଼ର ମଧ୍ୟ ସେଇ ମାପ ହିସାବରେ ନେଉଛି। ଆମେ ଖାଇବା ସୋଡ଼ା, ବେକିଂ ପାଉଡ଼ର ଯେଉଁ ଦେଇ ଦେଇଥିଲୁ, ତାକୁ ଆଉ ଥରେ ଭଲସେ ଫେଣ୍ଟି ଦେବୁ। ଫେଣ୍ଟି ଦେଇକିନା ସେଥିରେ ଏବେ ସୁଜି ଆମେ ରଖିଛୁ, ଯେଉଁ 1 କପ୍ ସୁଜି ରଖିଛୁ, ସୁଜିଟା ତା ଦେହରେ ଦେଇଦେବୁ। ଆଗ ସୁଜିଟାକୁ ଆମେ ଫେଣ୍ଟି ଦେଲୁ, ତା ସାଙ୍ଗରେ ଗୋଳେଇ ଦେଲୁ ଭଲସେ। ଏବେ ଆମେ କୋକୋ ପାଉଡ଼ର ସେଥିରେ ଦେଇଦେଉଛୁ। କୋକୋ ପାଉଡ଼ର ଦେଇକିନା ଭଲସେ ତାକୁ ଫେଣ୍ଟି ଦେଇ ମେଲ୍ଟ ହେଇଯିବ, ତା ଦେହରେ ମିଶିଯିବ ଭଲସେ। ତାପରେ ସେଥିରେ ଆମେ ମଇଦା ଦେବୁ। ଆମେ ଏଠି 2 କପ୍ ମଇଦା ନେଇଛୁ। ଆଗେ 1 କପ୍ ମଇଦା ଦେଇକି ଫେଣ୍ଟିବୁ। ତାପରେ ଯଦି ତା ଦେହରେ ଲାଗିବ, ପୁଣି ଆଉ 1 କପ୍ ଦେବୁ। ପୁଣି ଆଉ ଯେଉଁ ମଇଦା ଥିଲା, ତାକୁ ଆମେ ସେଥିରେ ଧୀରେ ଧୀରେ ପକାଉଛୁ। ପକାଇକି ଫେଣ୍ଟି ଦେବୁ। ଦରକାର ହେବ ଆମେ ସବୁ ତକ ଦେଇଦେଉଛୁ, ହେଇଯିବ। ଏବେ ଆମର ଭଲସେ ଫେଣ୍ଟି ଦେଲୁ ତାକୁ, ହେଇଯାଇଛି। ବେଟରଟା ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଏବେ କଭର୍ ଦେଇକିନା ଅଧଘଣ୍ଟା ଛାଡ଼ିଦେବୁ, ରଖିଦେବୁ ସେମିତି। ତାପରେ ଆମେ କେକ୍ ଛାଞ୍ଚରେ ଦେଇକି ବସେଇବୁ ଓଭେନ୍ ଭିତରେ। ଅଧଘଣ୍ଟା ହେଇଗଲାଣି, ଆମେ ଏଠୁ ବାହାର କରିନେଲୁ। ଆମେ ଏଠୁ ଛାଞ୍ଚ ନେଇଯାଇଛୁ। ଯେଉଁ ଛାଞ୍ଚରେ ଆମେ କେକ୍ଟା ବସେଇବୁ, ଛାଞ୍ଚ ନେଇଗଲୁ। ସେଇଥିରେ ଆମେ ଘିଅ ଟିକେ ଲଗେଇଦେବୁ। ଏଇଟା ହାତରେ ଭଲସେ ଲଗେଇ ଦେଉଛି। ଆପଣ ଦେଇ ଦେଇପାରିବେ ବଟର୍ ପେପର୍ ଯେଉଁଟା ଅଛି, ଯେଉଁ ଭଲସେ ଚାରିପଟକୁ ଚାରିକଡ଼କୁ ଲଗେଇଦେବୁ, କାହିଁକିନା କେକ୍ଟା ଉପରକୁ ପର୍ସନକୁ ଫୁଲିକି ଆସିବ ନା। ଆଉ ଭଲସେ ଘିଅ ନ ଲଗେଇଲେ ସେଇଟା ପୁଣି ଚିପକି ଯିବ, ବାହାରିବନି କେକ୍ଟା। କେକ୍ ଏବେ ଲଗେଇଦେଲୁ। ବେଟରଟାକୁ ସେଥିରେ ପକାଇ ଦେଉଛୁ, ଦେଇଦେଲୁ। ପଡ଼ୁଛି ପୁରା ସୁନ୍ଦର ଭାବରେ ପଡ଼ୁଛି ପୁରା। ବେଟରଟା ଦେଇଦେଲୁ। ଏବେ ଟିକେ ଏମିତି ଚଲେଇବା ପାଇଁ ପଡ଼ିବ। ତାପରେ ଆମେ ଓଭେନ୍ ଭିତରେ ତାକୁ ବସେଇବୁ। ଏବେ ଆମେ ଓଭେନ୍ ଭିତରେ ରଖିଦେଲୁ।
କେକ୍ଟା କଭର୍ ଦେଇଦେଉଛୁ। ଏଇଟା ପାଖାପାଖି ଆମକୁ 45 ମିନିଟ୍ ଲାଗିବ। ସୁଇଚ୍ ଅନ୍ କରିଦେଲୁ। ଆମକୁ ମଝିରେ ମଝିରେ ଚେକ୍ କରିବା ପାଇଁ ପଡ଼ିବ। ପାଖାପାଖି ଆମେ ଅଧଘଣ୍ଟା ପରେ ଆମେ ତାକୁ ଚେକ୍ କରିବୁ। ଏବେ ଆମେ ଚେକ୍ କରିନେବୁ କେକ୍ ଆମର ହେଲା କି ନାହିଁ। ହେଇଯାଇଛି ଏବେ ଆମର କେକ୍ଟା। ଆମେ ଏବେ ଓଭେନ୍ ବନ୍ଦ କରିଦେବୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଥଣ୍ଡା ହେଲେ ଆମେ କେକ୍କୁ ସଜେଇବୁ। କେକ୍କୁ ଆମେ ଏବେ ଓଲଟେଇ ଦେଲୁ। ଦେଖନ୍ତୁ, ଘିଅ ଦେଇଥିଲୁ ଆମେ, ଆସାନ ସେ ଆମର ବାହାରିଗଲା। ଟୋଟାଲ୍ ଆମର ଲାଗିନି ସେଥିରେ, କେକ୍ କିଛି ଜଡ଼ିନି। ଏବେ ଆମେ କେକ୍କୁ ସଜେଇ ଦେବୁ। ଟିକେ ଚକୋଲେଟ୍ ସବୁ ରଖିଛୁ। କେକ୍କୁ ଟିକେ ଆମେ ଏବେ ସଜେଇ ଦେବୁ। ଏବେ କେକ୍ ସଜା ସରିଲା। ଏବେ ଆମେ ଯିବୁ ବାର୍ଥଡ଼େ ପାଇଁ ତାକୁ କେକ୍ଟା କାଟିବୁ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇନେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ପାଖକୁ ଆସିଯିବି। ରହିଲି, bye bye.
Happy birthday to you. Happy birthday to Papa. Happy birthday to you. Happy birthday to you.
Happy birthday to you. Happy birthday to you.